ହ୍ୟାଲୋ ଦୋସ୍ତ, ଦେଖ ହେଲା, SSC GD ଦେଖ, 2026 ପରୀକ୍ଷା ପାଇଁ ଓଡ଼ିଆରେ ମୁଁ 30ଟି ଗୁରୁତ୍ୱପୂର୍ଣ୍ଣ ଜିକେ କ୍ୱେଶ୍ଚନ୍ ନେଇକି ଆସିଛି ହେଲା। ଏଇ 30ଟା ମଧ୍ୟରୁ ଦେଖିବ, କ୍ୱେଶ୍ଚନ୍ ପରୀକ୍ଷାରେ ନିହାତି ଏଥିରୁ ଆସିବ ହେଲା। ଦେଖ ହେଲା, ଆଉ ଦେଖ, ଏଠି ଦେଖ, ଏଇଠି ଦେଖ, ଏଇ ବିଷୟରେ ମୁଁ କେଉଁ କେଉଁ ଟପିକ୍ କଭର୍ କରିଛି ଦେଖ ହେଲା। ଇତିହାସ ଭୂଗୋଳ ହେଲା, ହିଷ୍ଟ୍ରି ଜିଓଗ୍ରାଫି, ଆଉ ବିଜ୍ଞାନ ଏବଂ ସାଂସ୍କୃତିକ, ସାଇନ୍ସ ଆଣ୍ଡ କଲଚର୍ ହେଲା। ଆଉ ଖେଳ ପାଇଁ ଦେଖ, ଆମର ଖେଳ ଏବଂ ସାମ୍ପ୍ରତିକ ଘଟଣା ହେଲା, ସ୍ପୋର୍ଟ ଆଉ କରେଣ୍ଟ ଆଫେୟାର ଏଥିରେ ବି ଅଛି ହେଲା। ଆଉ ଗୋଟେ ଦେଖ, ଅର୍ଥନୀତି ଏବଂ ସାଧାରଣ ଜ୍ଞାନ, ଇକୋନୋମିକ୍ସ ଫ୍ୟାକ୍ଟସ ବି ଏଥିରେ ମୁଁ ଆଲୋଚନା କରିଛି ହେଲା। ଦେଖ ହେଲା, ପ୍ରଥମରେ ଦେଖ, ଆମର ଅଛି ନା ଇତିହାସ ଆଉ ଭୂଗୋଳ ଅଛି ହେଲା, ହିଷ୍ଟ୍ରି ଜିଓଗ୍ରାଫି। ଦେଖ ହେଲା, ଦେଖ, 1 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠା କିଏ ଥିଲେ? ଚନ୍ଦ୍ରଗୁପ୍ତ ହେଲା, ଚନ୍ଦ୍ରଗୁପ୍ତ ହେଲା। ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ ନା ଆମର ହେଉଛି ଚନ୍ଦ୍ରଗୁପ୍ତ ହେଲା। ଆଉ 2 ନମ୍ବରଟା ଦେଖ ହେଲା, କେଉଁ ବର୍ଷ ବଙ୍ଗ ବିଭାଜନ ହୋଇଥିଲା? 1905 ମସିହାରେ ହେଇଥିଲା ହେଲା। ଆମର କେବେ ବଙ୍ଗ ବିଭାଜନ ହୋଇଥିଲା ନା 1905 ମସିହାରେ ବଙ୍ଗ ବିଭାଜନ ହୋଇଥିଲା ହେଲା। ଆଉ ଦେଖ, 3 ନମ୍ବର ଦେଖ ହେଲା, ଭାରତର କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? ଗୋଦାବରୀକୁ ଆମର ଦକ୍ଷିଣ ଗଙ୍ଗା କୁହାଯାଏ ହେଲା। ଏଟା ବି ଦେଖ, ମନେ ରଖିଥା କ୍ୱେଶ୍ଚିନ୍ ଆକୁ ହେଲା। ଏଇଠି ମୁଁ ଯେତେଟା ବି କ୍ୱେଶ୍ଚନ୍ କଲି, ସବୁ ଗୋଟି ଇମ୍ପୋର୍ଟାଣ୍ଟ ହିଁ ଦିଅ ହେଲା। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆଣିଛି ଏଥିରେ ହେଲା। ଭାରତର କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ ନା ଗୋଦାବରୀକୁ ହେଲା। ଆଉ 4 ନମ୍ବର ଦେଖ ହେଲା, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଇଏ ହେଉଛି ଆସାମରେ ଅଛି ହେଲା। କାଜିରଙ୍ଗା ହେଉଛି କେଉଁଠି ଅଛି ନା ଆସାମରେ ଅଛି ହେଲା। ଇଏ ଦେଖ, 4 ନମ୍ବର ଗଲା ଦେଖ। ଆଉ 5 ନମ୍ବର ଦେଖ ହେଲା, ଭାରତର କେଉଁ ରାଜ୍ୟର ସୀମା ସବୁଠୁ ଅଧିକ ସମୁଦ୍ର ସହିତ ଲାଗିଛି? କେଉଁଟା ନା ଗୁଜୁରାଟ ହେଲା, ଗୁଜୁରାଟ। ଭାରତର କେଉଁ ରାଜ୍ୟର ସୀମା ସବୁଠାରୁ ଅଧିକ ସମୁଦ୍ର ସହିତ ଲାଗିଛି? କେଉଁଟା ନା ଗୁଜୁରାଟ ହେଲା। ହେଉଛି 5 ନମ୍ବର ଗଲା ଦେଖ ହେଲା। ଆଉ 6 ନମ୍ବର ଦେଖ ହେଲା, ପଲାସୀ ଯୁଦ୍ଧ କେବେ ହୋଇଥିଲା? 1757 ମସିହାରେ ହେଇଥିଲା ହେଲା। ପଲାସୀ ଯୁଦ୍ଧ କେବେ ହେଇଥିଲା ନା 1757। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ମନେ ରଖୁଥାଅ ହେଲା, ନହେଲେ ଖାତାରେ ଲେଖ ହେଲା। ଆଉ ଦେଖ, 7 ନମ୍ବର ଦେଖ ହେଲା, ଭାରତର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? କାଞ୍ଚନଜଙ୍ଗା, କାଞ୍ଚନଜଙ୍ଗା। ଭାରତର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ ନା କାଞ୍ଚନଜଙ୍ଗା। ଦେଖ, ଏଇ ଦେଖ, ଯେତେଟା ବି ମୁଁ ଜିକେ କ୍ୱେଶ୍ଚନ୍ ଆଣିଛି ନା, ପରୀକ୍ଷାରେ ନିହାତି ପଡ଼ିବ ହେଲା। ତାକୁ ଖାତାରେ ନୋଟ୍ ବନେଇକି ରଖିଥାଅ ଏଥିରେ ହେଲା, ନାଇଁ ତ ସ୍କ୍ରିନସଟ୍ ପାରିବ ଯଦି ମାରିକି ରଖ ହେଲା। ଆଉ ଦେଖ, ଇଏ ହେଉଛି 7 ନମ୍ବର ଗଲା ହେଲା। ଆଉ 8 ନମ୍ବର ଦେଖ ହେଲା, ଲୋହିତ ନଦୀ କେଉଁ ନଦୀର ଏକ ଶାଖା ନଦୀ? ଇଏ ହେଉଛି ବ୍ରହ୍ମପୁତ୍ରର ହେଲା। ଲୋହିତ ନଦୀ କେଉଁ ନଦୀର ଏକ ଶାଖା ନଦୀ ନା ଇଏ କେଉଁ ନଦୀର ନା ବ୍ରହ୍ମପୁତ୍ରର ହେଲା, ବ୍ରହ୍ମପୁତ୍ରର। ଇଏ ହେଉଛି 8 ନମ୍ବର ଗଲା ଦେଖ ହେଲା। ଆଉ ଏଟା ଦେଖ, ଭାରତ ସମ୍ବିଧାନ ଏବଂ ରାଜନୀତି ପଳେଇ ଆସିଲା ହେଲା ଦେଖ ହେଲା। ଆଉ 9 ନମ୍ବର ଦେଖ ହେଲା, ଭାରତୀୟ ସମ୍ବିଧାନ କେଉଁ ଅନୁଚ୍ଛେଦ ସହିତ ଅସ୍ପୃଶ୍ୟତା ନିବାରଣ ସହିତ ଜଡ଼ିତ? କେଉଁ ନା ଅନୁଚ୍ଛେଦ 17 ହେଲା। ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଅସ୍ପୃଶ୍ୟତା ନିବାରଣ ସହିତ ଜଡ଼ିତ ନା ଅନୁଚ୍ଛେଦ 17 ହେଲା। ଏଟା ବି ମନେ ରଖିଥାଅ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସି ବି ପାରେ ହେଲା ଏଟା। ଆଉ 10 ନମ୍ବର ଦେଖ ହେଲା, ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ? ଏ ହେଉଛି 35 ବର୍ଷ ହେଲା। ରାଷ୍ଟ୍ରପତି ଯଦି ହେବାକୁ ଚାହୁଁଥିବ ବି ତୁମକୁ 35 ବର୍ଷ ହେଇଥିବା ନିହାତି ଆବଶ୍ୟକ ହେଲା। ଏଠି 10 ନମ୍ବର ଗଲା ଦେଖ। ଆଉ ଦେଖ, ସମ୍ବିଧାନ କେଉଁ ଭାଗରେ ମୌଳିକ ଅଧିକାର ବର୍ଣ୍ଣିତ ଅଛି? ଆମର ହେଉଛି ସମ୍ବିଧାନ ଯେଉଁ ଲେଖା ହେଇଛି, କେଉଁ ଧାରାରେ ସେ କହିଛି କି ଆମର କ'ଣ ନା ମୌଳିକ ଅଧିକାର ବର୍ଣ୍ଣନା କରାହେଇଛି କହୁଛି, କେଉଁଠି ନା ତୃତୀୟ ଭାଗ, ପାର୍ଟ 3ରେ ହେଲା। ଏଟା ବି ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକୁ ବି ମନେ ରଖ ହେଲା। ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ବର୍ଣ୍ଣିତ ଅଛି ବା ବର୍ଣ୍ଣନା କରାହେଇଛି? କେଉଁ ଭାଗରେ ନା ତୃତୀୟ ଭାଗରେ ବର୍ଣ୍ଣନା କରାହେଇଛି ହେଲା। ଇଏ ହେଉଛି 11 ନମ୍ବର ଗଲା ଦେଖ ହେଲା। ଆଉ 12 ନମ୍ବର ଦେଖ ହେଲା, ଆରେ ରୋ, ଟିକେ ମିଷ୍ଟେକ୍ ହେଲା। 12 ନମ୍ବର ଦେଖ ହେଲା, ନୀତି ଆୟୋଗର NITI ଆୟୋଗ ଅଧ୍ୟକ୍ଷତା କିଏ ହେଲା? ପ୍ରଧାନମନ୍ତ୍ରୀ ହେଲା। ନୀତି ଆୟୋଗର ଅଧ୍ୟକ୍ଷ କିଏ ଅଟନ୍ତି ନା ପ୍ରଧାନମନ୍ତ୍ରୀ ହେଲା। ନୀତି ଆୟୋଗର ଅଧ୍ୟକ୍ଷ କିଏ ଅଟନ୍ତି ନା ପ୍ରଧାନମନ୍ତ୍ରୀ ଅଟନ୍ତି ହେଲା। ହେଉଛି 12 ନମ୍ବର ଗଲା ହେଲା। 13 ନମ୍ବର ଦେଖ ହେଲା, ଭାରତୀୟ ସମ୍ବିଧାନର ଆତ୍ମା କାହାକୁ କୁହାଯାଏ? ପ୍ରସ୍ତାବନାକୁ ଆତ୍ମା କୁହାଯାଏ ହେଲା। ଭାରତୀୟ ସମ୍ବିଧାନର ଆତ୍ମା କାହାକୁ କୁହାଯାଏ ନା ପ୍ରସ୍ତାବନାକୁ ଭାରତ ସମ୍ବିଧାନର ଆତ୍ମା କୁହାଯାଏ ହେଲା। ଇଏ ହେଉଛି 13 ନମ୍ବର ଗଲା ଦେଖ ହେଲା। ଆଉ ଦେଖ, 14 ନମ୍ବର ଦେଖ ହେଲା, ରାଜ୍ୟସଭାର ଅଧ୍ୟକ୍ଷତା କିଏ ଅଟନ୍ତି? ଉପରାଷ୍ଟ୍ରପତି ହେଲା। ରାଜ୍ୟସଭାର ଅଧ୍ୟକ୍ଷ କିଏ ଅଟନ୍ତି ନା ଉପରାଷ୍ଟ୍ରପତି ହେଲା। ଇଏ ହେଉଛି 15 ନମ୍ବର ଗଲା ଦେଖ। ଆଉ ସାଇନ୍ସ ଆଉ ସଂସ୍କୃତି ଦେଖ ହେଲା, ସାଇନ୍ସ ଆଣ୍ଡ କଲଚର ଦେଖ ହେଲା। 15 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୁଏ? ଭିଟାମିନ୍ ଏ ହେଲା। ଅନ୍ଧାରକଣା ରୋଗ କେଉଁ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ ନା ଭିଟାମିନ୍ ଏ ହେଲା। ଆଉ 16 ନମ୍ବର ଦେଖ ହେଲା, ଶକ୍ତି ମୁଦ୍ରା କାହାକୁ କୁହାଯାଏ? 10th କ୍ଲାସ୍ରେ ବି ପଢ଼ିଥିବ ଦେଖ ହେଲା, ମାଇଟୋକଣ୍ଡ୍ରିଆ ନା। କୋଷର ଶକ୍ତି କେନ୍ଦ୍ରକୁ କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆକୁ ହେଲା। କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ ନା ମାଇଟୋକଣ୍ଡ୍ରିଆ ହେଲା। ମାଇଟୋକଣ୍ଡ୍ରିଆ ହେଲା, ମାଇଟୋକଣ୍ଡ୍ରିଆ ହେଲା। ଇଏ ହେଉଛି ସାଇନ୍ସ କ୍ୱେଶ୍ଚନ୍ ଦେଖ ହେଲା, ଏଇଟା ଗୋଟେ ସାଇନ୍ସ କ୍ୱେଶ୍ଚନ୍। ଆଉ ଏ ରହିଲା ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ ହେଲା। ଇଏ ବି ସାଇନ୍ସ କ୍ୱେଶ୍ଚନ୍ ହେଲା। କୁଚିପୁଡ଼ି, ଇଏ ହେଉଛି ସାଇନ୍ସ ଏବଂ କଲଚର କରିଥିଲି ନା, ସାଇନ୍ସ ଆଉ କଲଚର ଦେଖ ହେଲା। ଏଠି ଦେଖ, କୁଚିପୁଡ଼ି କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ହେଲା? ଇଏ ହେଉଛି ଆନ୍ଧ୍ରପ୍ରଦେଶ ହେଲା। କୁଚିପୁଡ଼ି କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ନୁହେଁ? ଇଏ ହେଉଛି ଆନ୍ଧ୍ରପ୍ରଦେଶର ହେଲା। ଆଉ 18 ନମ୍ବର ଦେଖ ହେଲା, ସାଇନ୍ସ କ୍ୱେଶ୍ଚନ୍ ଦେଖ ହେଲା, ଖାଇବା ସୋଡ଼ାର ରାସାୟନିକ ନାମ କ'ଣ? ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଲା। ଇଏ ହେଉଛି NaCH3 ହେଲା, NaHCO3 ହେଲା। ଇଏ ହେଉଛି 18 ନମ୍ବର ଗଲା ଦେଖ ହେଲା। ଦେଖ, ଏଇଠି ଯଦି ତା ନାଁଟା ଯଦି ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଲା, ତ ତାକୁ ଯଦି NaHCO3, ଏଇଟା ମନେ ରଖିଥିବ, ରାସାୟନିକ ଖାଇବା ସୋଡ଼ା ରାସାୟନିକ ହେଲା, ଇଏ ବି ମନେ ରହିଯିବ ହେଲା। ଆଉ ଦେଖ, ଆଉ 19 ନମ୍ବର ଦେଖ ହେଲା, ଗୁରୁ କେଳୁଚରଣ ମହାପାତ୍ର କେଉଁ ନୃତ୍ୟ ସହିତ ଜଡ଼ିତ? ଇଏ ହେଉଛି ଓଡ଼ିଶୀ ହେଲା। ଏଟା ବି ମନେ ରଖିଥାଅ, ଗୁରୁ କେଳୁଚରଣ ମହାପାତ୍ର କେଉଁ ନୃତ୍ୟ ସହିତ ଜଡ଼ିତ ଥିଲେ ନା ଓଡ଼ିଶୀ ନୃତ୍ୟ ସହିତ ଜଡ଼ିତ ଥିଲେ ହେଲା। ଆଉ 20 ନମ୍ବର ଦେଖ ହେଲା, ମଣିଷ ଶରୀର ସବୁଠୁ ବଡ଼ ଗ୍ରନ୍ଥିର ନାମ କ'ଣ? ଯକୃତ ବା ଲିଭର ହେଲା। ଯକୃତ ବା ଲିଭର ହେଲା। ମଣିଷ ଶରୀର ସବୁଠୁ ବଡ଼ ଗ୍ରନ୍ଥିର ନାମ କ'ଣ? ଯକୃତ ବା ଲିଭର ହେଲା। ଇଏ ହେଉଛି ଗ୍ରନ୍ଥିର, ଇଏ ହେଉଛି ଗ୍ରନ୍ଥିର କହିଛି ହେଲା। ଆଉ ହାଡ଼ର କହିଥାନ୍ତା କି ହଁ ହେଲେ ଜଙ୍ଘଟା ଆସେ ହେଲା। ଇଏ ହେଉଛି 20 ନମ୍ବର ଗଲା। ଆଉ ଦେଖ, ଖେଳ ଆଉ ସାମ୍ପ୍ରତିକ ଘଟଣା, କରେଣ୍ଟ ଆଫେୟାର ଦେଖ ହେଲା, ସ୍ପୋର୍ଟ ହେଲା। ଏଇଟା ଦେଖ, ମୁଁ ବି ସେଦିନ ବି କହୁଥିଲି, 2026ରେ ଏସିଆ ଗେମ୍ କେଉଁଠାରେ ଅନୁଷ୍ଠିତ ହେବ? ଜାପାନରେ ହେବ ହେଲା। 2026ରେ ଏସିଆ ଗେମ୍ କେଉଁଠାରେ ଅବସ୍ଥିତ ହେବ ନା ଜାପାନରେ ହେବ ହେଲା। ଜାପାନରେ ଅନୁଷ୍ଠିତ ହେବ ହେଲା। ଆଉ 22 ନମ୍ବର ଦେଖ ହେଲା, ଡ୍ୟୁସ୍ ଶବ୍ଦଟି କେଉଁ ଖେଳ ସହିତ ଜଡ଼ିତ? ଟେନିସ୍ ହେଲା। ଡ୍ୟୁସ୍ ଶବ୍ଦଟି କେଉଁ ଖେଳ ସହିତ ଜଡ଼ିତ ନା ଇଏ ହେଉଛି ଟେନିସ୍ ଖେଳ ସହିତ ଜଡ଼ିତ ହେଲା। ଇଏ ଦେଖ ଗଲା। ଆଉ 23 ନମ୍ବର ଦେଖ ହେଲା, ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ମୋହନ ଚରଣ ମାଝୀ ହେଲା। ଇଏ ହେଉଛି କରେଣ୍ଟ ଆଫେୟାର ଦେଖ ହେଲା। ଇଏ ହେଲା, ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ମୋହନ ଚରଣ ମାଝୀ ହେଲା। ଆଉ 24ରେ ଦେଖ ହେଲା, ଥମାସ କପ୍ କେଉଁ ଖେଳ ସହିତ ଜଡ଼ିତ? ଇଏ ହେଉଛି ବ୍ୟାଡ଼ମିଣ୍ଟନ ହେଲା। ଥମାସ କପ୍ କେଉଁ ଖେଳ ସହିତ ଜଡ଼ିତ ନା ଇଏ ହେଉଛି ବ୍ୟାଡ଼ମିଣ୍ଟନ ହେଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେତେଟା ବି ଦେଇଛି ମୁଁ, ବହୁତ ପରୀକ୍ଷାରେ ଆସିପାରେ ହେଲା। ତାକୁ ମନ ଦେଇକରି ସ୍କ୍ରିନସଟ୍ ମାରିକି ଲେଖ, ନାଇଁ ତ ଲେଖ ହେଲା। ଥମାସ କପ୍ କେଉଁ ଖେଳ ସହିତ ଜଡ଼ିତ? ବ୍ୟାଡ଼ମିଣ୍ଟନ। ଜାଣିଛ ଯଦି କିଛି ଲେଖିବାର ନାହିଁ ହେଲା। ଭାରତର ପ୍ରଥମ ଲୋକପାଳ କିଏ ଥିଲେ? ପିନାକୀ ଚନ୍ଦ୍ର ଘୋଷ ହେଲା। ଭାରତର ପ୍ରଥମ ଲୋକପାଳ କିଏ ଥିଲେ ନା ପିନାକୀ ଚନ୍ଦ୍ର ଘୋଷ ହେଲା। ଭାରତର ପ୍ରଥମ ଲୋକପାଳ କିଏ ଥିଲେ? ଭାରତର ପ୍ରଥମ ହେଉଛି ଲୋକପାଳ ଇଏ କହୁଛି ହେଲା, ତ ପିନାକୀ ଚନ୍ଦ୍ର ଘୋଷ ହେଲା। ଇଏ ହେଉଛି 25 ନମ୍ବର ଗଲା। ଆଉ 26 ନମ୍ବର ଦେଖ ହେଲା, 2024ରେ ଅଲିମ୍ପିକ୍ କେଉଁଠାରେ ହୋଇଥିଲା? ଇଏ ହେଉଛି ପ୍ୟାରିସରେ ହେଇଥିଲା ହେଲା। ଆଉ 2026ରେ କେଉଁଠି ହେବ କହିଲ ନା ହେଉଛି ଜାପାନରେ ହେବ ହେଲା। ଆଉ 2024ରେ ଅଲିମ୍ପିକ୍ କେଉଁଠାରେ ହୋଇଥିଲା ନା ପ୍ୟାରିସ୍ ହେଲା। ଆଉ ଗୋଟେ କ୍ୱେଶ୍ଚନ୍ ଏଠି ମନେ ରଖିଥାଅ, ପାଣ୍ଡୁବିରେ ପ୍ରଥମ କିଏ ଯାଇଥିଲା? ଡକ୍ଟର APJ Abdul Kalam ହେଉଛି, ସେ ହେଉଛି ପ୍ରଥମ ପାଣ୍ଡୁବିରେ ଗୋଟେ ଉପର ମାନେ କ'ଣ କହିବି ରାଷ୍ଟ୍ରପତି ହେଇକରି ସେମାନେ ପ୍ରଥମ ଯାତ୍ରା କରିଥିଲେ ହେଲା। ତାଙ୍କ ନାଁ ବି ଇତିହାସରେ ଥିଲା ହେଲା। ଆଉ ଏଇଥର ରିସେଣ୍ଟ ହେଲା ଦ୍ରୌପଦୀ ମୁର୍ମୁ ବି ପାଣ୍ଡୁବିରେ ଯାତ୍ରା କରିଛନ୍ତି ହେଲା। କେଉଁଠିକି ଗୋଟେ ଯାଇଥିଲେ ହେଲା, ତ ସେ ତାହାକୁ ବି ମନେ ରଖିଥାଉ। ଏଟା ବି ଆସିପାରେ ହେଲା, କରେଣ୍ଟ ଆଫେୟାର ନିହାତି ଏଟା ବି ଆସିପାରେ। ଦ୍ୱିତୀୟ ପ୍ରଥମ ଦ୍ୱିତୀୟ ବା ଦ୍ୱିତୀୟ ପାଣ୍ଡୁବି ଜାହାଜରେ ରାଷ୍ଟ୍ରପତି ଭ୍ରମଣ କରିଥିଲେ, ସେ କିଏ କହିଲେ? ଦ୍ରୌପଦୀ ମୁର୍ମୁ ଆସି ମାରିବ ହେଲା।
ଏଟାକୁ ବି ମନେ ରଖିଥାଅ, ଏଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା ବି ହେଲା। ଇଏ ହେଉଛି 24 ନମ୍ବର, 26 ନମ୍ବର ଗଲା ହେଲା। ଆଉ ଇକୋନୋମିକ୍ସ ଆଉ ଫ୍ୟାକ୍ଟସ ଦେଖ ହେଲା, ଅର୍ଥନୀତି ଏବଂ ସାଧାରଣ ତଥ୍ୟ ଦେଖ ହେଲା। 27 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, ଭାରତରେ ଜିଏସ୍ଟି କେବେ ଲାଗୁ ହୋଇଥିଲା? ଭାରତରେ ଜିଏସ୍ଟି କେବେ ଲାଗୁ ହୋଇଥିଲା ନା 1 ଜୁଲାଇ 2017ରେ ଲାଗୁ ହୋଇଥିଲା ପ୍ରଥମ ହେଲା। ଭାରତରେ ଜିଏସ୍ଟି କେବେ ଲାଗୁ ହୋଇଥିଲା ନା 1 ଜୁଲାଇ 2017 ହେଉଛି ପ୍ରଥମ ଜିଏସ୍ଟି ଲାଗୁ ହୋଇଥିଲା ହେଲା। ଏଇଠି ବି ଏଇ କ୍ୱେଶ୍ଚନ୍ ଏମିତି ବି ଆସିପାରେ ହେଲା, ପ୍ରଥମ ଜିଏସ୍ଟି ଲାଗୁ କେବେ ହୋଇଥିଲା? 1 ଜୁଲାଇ 2017ରେ ହେଲା। ଭାରତରେ ଜିଏସ୍ଟି କେବେ ଲାଗୁ ହୋଇଥିଲା ନା 1 ଜୁଲାଇ 2017। ଇଏ ହେଉଛି ପ୍ରଥମ ବି କରିଦେଇପାରେ, ଆଉ ତ ଡାଇରେକ୍ଟ ପଚାରିଦେବ କି ଭାରତରେ ଜିଏସ୍ଟି ଲାଗୁ କେବେ ହୋଇଥିଲା ହେଲା। ଭାରତରେ ପ୍ରଥମ ଜିଏସ୍ଟି ଲାଗୁ କେବେ ହେଇଥିଲା ନା ସେଇ 1 ଜୁଲାଇ 2017 ହିଁ କହିବ ହେଲା। ବାସ୍, ଇଏ ହେଉଛି 27 ନମ୍ବର ଗଲା ହେଲା। ଆଉ 28 ନମ୍ବର ଦେଖ ହେଲା, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ମୁଖ୍ୟାଳୟ କେଉଁଟାରେ ଅବସ୍ଥିତ? ଇଏ ହେଉଛି ମୁମ୍ବାଇରେ ଅଛି ହେଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ଆରବିଆଇର ମୁଖ୍ୟାଳୟ କେଉଁଠି ନା ହେଉଛି ମୁମ୍ବାଇ ହେଲା। ଇଏ ହେଉଛି 28 ନମ୍ବର ଗଲା ଦେଖ। ଆଉ 29 ନମ୍ବର ଦେଖ ହେଲା, ସବୁଜ ବିପ୍ଳବ ହେଲା, ଗ୍ରୀନ୍ ରେଭୁଲେସନର ଜନକ କାହାକୁ କୁହାଯାଏ? ଦେଖ ହେଲା, ସବୁଜ ବିପ୍ଳବ, ଗ୍ରୀନ୍ ରେଭୁଲେସନ, ଏ ଦୁଇଟା ମନେ ରଖିଥାଅ। ଏଟା ହେଉଛି ଏମ୍ ଏସ୍ ସ୍ୱାମୀନାଥ। ଇଏ ହେଉଛି ଏକ୍ଜାମ୍ ବି କ୍ୱେଶ୍ଚନ୍ ରିପିଟ୍ ହୁଏ ହେଲା। ସବୁଜ ବିପ୍ଳବ ବା ଗ୍ରୀନ୍ ରେଭୁଲେସନର ଜନକ କାହାକୁ କୁହାଯାଏ ନା ଏମ୍ ଏସ୍ ସ୍ୱାମୀନାଥ ହେଲା। ଏମ୍ ଏସ୍ ସ୍ୱାମୀନାଥ, ସ୍ୱାମୀନାଥ ନାଁଟାକୁ ମନେ ରଖ, ଆରାମସେ ପାଇଯିବ ହେଲା। ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ୍ ଯଦି ବି କ୍ୱେଶ୍ଚନ୍ ଆସିଲେ ତ ଡାଇରେକ୍ଟ ମାରିବ କି ସ୍ୱାମୀନାଥ ହେଲା, ଏମ୍ ଏସ୍ ସ୍ୱାମୀନାଥ ହେଲା। ଆଉ 30 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, କେଉଁ ପଞ୍ଚବାର୍ଷିକ ଯୋଜନାରେ ଗରିବୀ ହଟାଓ ନାରା ଦିଆଯାଇଥିଲା? କେଉଁଟାରେ ଦିଆଯାଇଥିଲା ନା ପଞ୍ଚମ ପଞ୍ଚବାର୍ଷିକ ଯୋଜନାରେ ଏଇଟା ହେଉଛି ନାରା ଦିଆଯାଇଥିଲା ହେଲା। ଗରିବ ହଟାଓ, ଗରିବ ହଟାଓ କେଉଁ ପଞ୍ଚବାର୍ଷିକ ଯୋଜନାରେ କରାଯାଇଥିଲା ନା ହେଉଛି ପଞ୍ଚମ ପଞ୍ଚବାର୍ଷିକ ଯୋଜନାରେ ହେଉଛି ଏଇ ନାରାଟା ହେଉଛି ଦିଆହେଇଥିଲା ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ଗରିବ ହଟାଓ ନାରା କେବେ ଦିଆହେଇଥିଲା ନା କେଉଁ ପଞ୍ଚବାର୍ଷିକ ଯୋଜନାରେ ଦିଆହେଇଥିଲା କହିବ ହେଲା। ପଞ୍ଚମ ପଞ୍ଚବାର୍ଷିକ ଯୋଜନାର ନାରା ଦିଆହେଇଥିଲା ହେଲା। ଆଉ ଦେଖ, ଏ ହେଉଛି 30 ନମ୍ବର ଦେଖ। ବାସ୍, ଦେଖ, କ୍ୱେଶ୍ଚନ୍ ସରିଯାଇଛି ଦେଖ। ଆଉ କ'ଣ କହୁଥିଲି ଦେଖ, ପରୀକ୍ଷା ପାଇଁ ଆରାମସେ ପୁରା ପ୍ରସ୍ତୁତି କର ହେଲା। ତ ଦେଖ, ଆଉ ଗୋଟେ ଦେଖ, ଗୋଟେ ମୋଟିଭେସନ୍ ଭିଡ଼ିଓ ମୁଁ ଗୋଟେ ଆଣିବି ହେଲା। ଦେଖ, ତୁମେ ଯଦି ରିଜନିଂରେ ତୁମେ ଯଦି ମାହିର ଅଛ, ତ ରିଜନିଂରେ ଯଦି ତୁମେ ମାହିର ଅଛ, ତାହେଲେ ଟିକେ ମ୍ୟାଥ୍ ବି ଦେଖ, ଜିକେ ଦେଖ। ଆଉ ଯଦି ଇଂଲିଶ ନେଉଛ ତ ଇଂଲିଶ ନିଅ, ନାଇଁ ତ ହିନ୍ଦୀ ନିଅ ହେଲା। ଯଦି ରିଜନିଂରେ ଯଦି ତୁମେ ମାର୍କ ଘିଞ୍ଚିଦେବ କି ମ୍ୟାଥ୍ରେ ଯଦି ବି 10-15ଟା ବି ଯଦି କ୍ୱେଶ୍ଚନ୍ ବି ଠିକ୍ କରିଦେଲ, ଆଉ ଜିକେରେ ବି ମିନିମମ୍ ତୁମେ ଯଦି 15-18ଟା ଯଦି ବି ଠିକ୍ କରିଦେଲ ହେଲା, ଆଉ ହିନ୍ଦୀରେ ବି ଧର, ହିନ୍ଦୀରେ ତ ମିନିମମ୍ 15-16ଟା ମାନେ ଠିକ୍ ହିଁ କରିବ ହେଲା। ତ ମିନିମମ୍ ଯଦି ବି ତୁମେ ଆଣି ପକେଇଲ କି ଧର 80, 85, 90 ପାଖାପାଖି ଯଦି ମାର୍କ ଆଣି ପକେଇଲ ନା, ତ କଟଅଫ୍ରେ ଯେତେବେଳେ ମେରିଟ୍ ହାଇକି ମେରିଟ୍ କହୁଛି, ଫିଜିକାଲି ଲିଷ୍ଟ ଯେତେବେଳେ ଡାକିବ, ତୁମ ନାଁଟା ପଳେଇ ଆସିବ ହେଲା। ହଉ ଦେଖ, ଲାଇକ୍, କମେଣ୍ଟ, ସେୟାର ନିହାତି କର ହେଲା।